ହେ ପ୍ରଭୁ, ଇଏ କ'ଣ ଘଟିବା ପାଇଁ ଯାଉଛି? ପୁଣି ପୃଥିବୀ ଉପରକୁ ମାଡ଼ି ଆସୁଛି ଏକ ମହାବିପଦ। ପୃଥିବୀର ଓଜନରେ ସୃଷ୍ଟି ହୋଇଛି ଏକ ସବୁଠାରୁ ବଡ଼ ଛିଦ୍ର, ଯାହା ବିଷୟରେ ଆପଣ ଜାଣିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ସବୁ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୃଥିବୀର ଉତ୍ତର ଏବଂ ଦକ୍ଷିଣ ମେରୁ ଉପରେ ଓଜନର ଏକ ପରସ୍ତ ରହିଛି ଏବଂ ଦେଶରେ ମାତିଥିବା ମହାମାରୀ ପାଇଁକି ଗୋଟିଏ ପଟେ ଲକଡାଉନ୍ ଦକ୍ଷିଣ ଧ୍ରୁବରେ ଓଜନର ଛିଦ୍ରକୁ କମ୍ କରିଥିବା ବେଳେ ଉତ୍ତର ମେରୁରେ ଓଜନର ଲେୟାରରେ ଏକ ବଡ଼ ଛିଦ୍ର ସୃଷ୍ଟି ହୋଇଛି ଏବଂ ଏହା ସବୁଠାରୁ ବଡ଼ ଛିଦ୍ର ବୋଲି ବୈଜ୍ଞାନିକମାନେ ଦାବି କରୁଛନ୍ତି। ତେବେ ଉତ୍ତର ମେରୁରେ ଆର୍କଟିକ୍ ରହିଛି ଏବଂ ଏହି ଅଞ୍ଚଳରେ ଏକ ଶକ୍ତିଶାଳୀ ପୋଲାର ଭୋର୍ଟେକ୍ସ ସୃଷ୍ଟି ହୋଇଛି। ତେଣୁ ଉତ୍ତର ମେରୁର ଅଧିକ ଉଚ୍ଚରେ ଟ୍ରୋପୋସ୍ଫିୟର ଉପରେ ବାଦଲ ପାଇଁକି ଓଜନରେ ଏକ ଲେୟାର ସୂକ୍ଷ୍ମ ହୋଇଯାଉଛି। ତେଣୁ ବାଦଲ କ୍ଲୋରୋଫ୍ଲୋରୋକାର୍ବନ ଏବଂ ହାଇଡ୍ରୋକ୍ଲୋରୋକାର୍ବନ ପାଇଁକି ଏପରି ହେଉଛି। ଏବେ ଏହି ତିନୋଟି ମାତ୍ରା ଓଜନରେ ବୃଦ୍ଧି ପାଇଛି, ଯାହାଫଳରେ ଟ୍ରୋପୋସ୍ଫିୟର ସୂର୍ଯ୍ୟକିରଣ ପଡ଼ିଲେ କ୍ଲୋରିନ୍ ଏବଂ ବ୍ରୋମିନ୍ର ପରମାଣୁ ବାହାରିଥାଏ ଏବଂ ଏହି ପରମାଣୁ ଓଜନ ସ୍ତରକୁ ପତଳା କରିଦେଇଥାଏ, ଫଳରେ ଛିଦ୍ର ସୃଷ୍ଟି ହୋଇଥାଏ। ତେବେ ନାସାର କହିବା ଅନୁସାରେ ଦକ୍ଷିଣ ମେରୁରେ ଆଣ୍ଟାର୍କଟିକା ଉପରେ ଏପରି ସ୍ଥିତି ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏବେ ଉତ୍ତର ମେରୁରେ ଏପରି ଦେଖିବାକୁ ମିଳିଛି। ଏବଂ ଟ୍ରୋପୋସ୍ଫିୟର ପୃଥିବୀ ପୃଷ୍ଠର 10 କିଲୋମିଟରରୁ 50 କିଲୋମିଟର ଯାଏ ବ୍ୟାପ୍ତ ହୋଇଥାଏ ଏବଂ ଏହା ମଧ୍ୟରେ ଥିବା ଓଜନର ସ୍ତର ସୂର୍ଯ୍ୟ ଆଡ଼କୁ ଆସୁଥିବା ଅତିବାଇଗଣୀ ରଶ୍ମିକୁ ଜୀବଜଗତକୁ ରକ୍ଷା କରିଥାଏ ଏବଂ ବସନ୍ତ ଋତୁରେ ଦକ୍ଷିଣ ମେରୁରେ ଥିବା ଓଜନ 70% ହ୍ରାସ ପାଇଥାଏ ଏବଂ କିଛି ସ୍ଥାନରେ ପରସ୍ତ ରହିନଥାଏ, କିନ୍ତୁ ଉତ୍ତର ମେରୁରେ ଏପରି ହୋଇନଥାଏ। ତେବେ ପ୍ରଥମ ଥର ପାଇଁକି ଏଠାରେ ଏକ ବଡ଼ ଛିଦ୍ର ଦେଖିବା ପାଇଁ ମିଳିଛି। ତେବେ ପ୍ରଦୂଷଣ କମ୍ ହେଲେ ଏହି ଛିଦ୍ର କମିଯିବ ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର।